Hi, welcome back to Smile with Mana.
बड़ा सा स्माइल।
ସ୍ମାଇଲ୍ କରିଦେ, ମୁଁ ଟ୍ୟୁସନ୍।
तू बड़ा सा स्माइल कर दे।
ଦ୍ୱାରା ବାହାରିକି।
तू बड़ा सा स्माइल कर दे।
बड़ा सा ସ୍ମାଇଲ୍ କରିଦେ।
ତ କୋଉ କୋଉ ଟ୍ୟୁସନ୍ ମୁଁ ସବୁବେଳେ ନେବାକୁ ଆଉଛି। ଓଲୋ, ଆ ଜଲ୍ଦି ଯିବା। ଆସିବା ନା ଧରୁନି। ଏଇଟା ଆମ କଲୋନୀ ଭିତର। ଚାଲ।
ହାଏ, ମୁଁ ଡୁଆଲ ଭିଡ଼ିଓରେ କରୁଛି। ଚାଲ।
ଆମ ରୁମକୁ ତମେ ଆଇଛ, ବାହାର ବାହାର।
ଏଇଟା ମୋ ରୁମ୍।
ଏଇ ମୋ ରୁମ୍।
ମୋ ରୁମ୍ ଏଇଟା।
ମୋର ଏଠି କାମ ଚାଲିଛି, ତୁ ପଳା।
କୋଉ ଭିଡ଼ିଓ କରୁଛ?
ଡେଇଁ ଡେଇଁକି ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଆ ଭିଡ଼ିଓରେ।
ବ୍ୟାଗରେ ବୋଟଲ।
ତୁ ବା ଆସିଲୁ ପକା ପକି ବାଲି, ଆଉ ତୋ ଧନ୍ଦା କ'ଣ?
ମୁଁ କଣ କରିବି?
ଏଠି ଶାନ୍ତି ଥିଲା, 2 ଘଣ୍ଟା ହେଲାଣି କିଛି ପକା ପକି ନଥିଲା।
ସେ ଭାଇ।
ଥଣ୍ଡା ତତେ ହେଇଛି?
ନା ତ।
ହେଇ, ଆକୁ ଥଣ୍ଡା ହେଇଛି।
ମତେ ଥଣ୍ଡା ହେଇନି ତ।
ହେଇ ଦେଖ ଦେଖ, ତା ଭଏସ ଶୁଣ। ହଁ, ତା ଭଏସ ଶୁଣ।
ନାଇଁ, ମୋ ଷ୍ଟୋନଟା କଣ? ମୁଁ
ହେଇ ହେଇ, ତା ଭଏସ ଶୁଣ।
ହଁ ମା, ସେ ଭାଇ କଣ କହିଲେ ଯେ ଇଏ ମୋ ମାମା ବୋଲି।
ଭାଇ, ପୁଣି ଭାଇ ଆଇଲେ ତ।
ଆରେ।
ହଁ, ମାମା ହେଲେ କଣ ହେଲା? ତୋର ଦିଦିଟା ମାମା, କଣ ଅସୁବିଧା କଣ?
ସମସ୍ତେ ଭାବୁଛନ୍ତି ମୋର ମା।
ହେଇଛି, ଗରମ ପାଣି ପିଇ ଚାଲ ଚାଲ ଖାଇ।
କାହିଁକିନା ଆମ ହାଇଟ୍ ବେଶୀ ହେଇଛି।
ଖାଇବୁ ଚାଲ। କଣ?
ଏଇଠି ଭିଡ଼ିଓ ହଉଛି, ହେଲେ କ'ଣ ଫଟୋ ତ ଉଠାଉଛି। ଓହୋ।
ଦେଖନ୍ତୁ, କୁହୁ ମାଙ୍କିଡ଼ି ଟ୍ୟୁସନରୁ ଆସିଗଲା। ଆସିକିରି ଏଠି ପାସ୍ତା ସେବନ କରୁଛନ୍ତି। ଆଜି ସକାଳେ ମୁଁ ସେଲ୍ ପାସ୍ତା ବନେଇଥିଲି, ସେଲ୍ ଶାମୁକା। ଏତେ ଇଏ ସେଲ୍ ଖାଉଛି। ଛି ଛି, ସେଲ୍ ଖାଉଛି ଲୋ।
I like white sauce.
ମାକୁ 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 ମାକୁ।
ମାଲା।
ମୋତେ ନା ହ୍ୱାଇଟ୍ ସସ୍ ପାସ୍ତା ଭଲ ଲାଗେ ନା, ସେଥିପାଇଁ ମୋତେ ଇଚ୍ଛା ହୁଏ ନା କରିବାକୁ। ଏଠି କୁହୁ ବିଲେଇ ଟ୍ୟୁସନରୁ ଆସିଲା, ଡ୍ରେସ୍ ଚେଞ୍ଜ କରିସାରିଲା।
ଦେ ତ, ଥୋଡ଼ା ଦେ ତ।
नहीं दूंगी।
ସସ୍ ଭଲ ଅଛି, ସସ୍ କଣ ପକଉଛୁ?
ମତେ ସସରେ ଗିଳି ଯାଉଛି, ସେଥିରେ ଅଲରେଡ଼ି ଗିଳୁନି।
ଅନେଇଥା, ସସ୍ ବହୁତ ପକେଇ ଦେଇଛୁ ଆ।
ନା।
ସସ୍ରେ ଗାଧିଆ ଲୋକ।
ସସ୍ ଗାଧେଇବିନି, ଅଠା ହେଇଯିବ ମୋ ଦେହଟା।
ଓହୋ, ଅଠା ହେଇଯିବ।
ମୋ ପୁରା ହଳଦୀ ହେଇଛି।
ଫ୍ରୁଟ୍ସ ଖା।
ଏ ଖା।
ଫ୍ରେଣ୍ଡସ୍, ଆକୁ ଖାଇବା ଖାଇବା କହୁଛି, ଆର ଏବେ ବହୁତ ପ୍ରୋବ୍ଲେମ୍ ବାହାରୁଛି। ଆଜି କହିଲାଣି ମୁଣ୍ଡ, କାଲି କହିଲାଣି ପେଟ, କାଲି କହିଲାଣି କାନ, କାଲି କହିଲାଣି ଆଖି ନା କ'ଣ? ମୁଁ ଟିକେ ଅଧିକା କହିଦେଲି କି? ବର୍ଷା ଧର ବୁଲୁଛି, ଆସିନି। ଆପଣ ଦେଖୁଥିବେ, ବର୍ଷା ଆସିନି। ଆମ ଖାଇବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମ୍ୟାଡ଼ାମ୍ ତାଙ୍କର ହଁ, ସେଇଆ ଠିକ୍।
ମୁଁ ବହୁତ ହେଲ୍ଦି।
ବର୍ଷା ମ୍ୟାଡ଼ାମ୍ ତାଙ୍କର 8ଟା ବାଜିଲାଣି, ଏ ଯାକେ ଆସିନାହାନ୍ତି। ଆମର ଆସିବେ ତ କହିବେ ମୁଁ ଇଆଡ଼େ ଆଇଲି, ସିଆଡ଼େ ଆଇଲି, ନା କ'ଣ?
ଆସିଗଲେ ବର୍ଷା ମ୍ୟାଡ଼ାମ।
ମୁଁ କହୁଛି, ତୁ ବୁଲି ବୁଲିକି ଆଇଲୁ, ଦେଖିଲା ବେଳକୁ ତୁ ଘର ପାଇଁ ଏତେ ସବୁ ସପିଂ କରିକି ଆଇଛୁ। ମାଲୋ, ମୁଁ କାହିଁ ଏମିତି କହିଲି?
ଏଇଠି ସବୁ।
ଦେଖିଲା ବେଳକୁ ପିଲାଟା ସବୁ ସପିଂ କରିକି ଆଇଛି। ମୁଁ କହୁଛି।
ଏଇନା ଜଷ୍ଟ ଏ ମା ଝିଅ କଥା ବର୍ଷା କୁଆଡ଼େ ଗଲା?
ତମ ପାଇଁ ଦିଟା।
ଏଇ କୋଉଥିରେ କହୁଥିଲୁ ରେ?
ହଁ, ତୋରି ଫୋନ।
ମୋରି ବ୍ଲଗରେ।
ତମେ କହିଥିଲ ମାଟି ଜିନିଷ ଆଣିବା ପାଇଁ, କଣ ଖାଇବା ବଢିଆ କହିଲ?
ଏଇ ଭାଇ, ଏଡ଼ିକି ଏଡ଼ିକିରି ଖାଇ ପଡ଼ା ହବ।
ମାନେ ଡାଲି।
ଦେଖ କଣ ଆଣି ଦେଖିଲି ଇଏ।
ସରା।
ହଁ, ଇଏ ଆଣିଛି ଯୋଉ
ଖାଇବ ଏଥିରେ।
ଚଉରା ଘୋଡ଼ା।
ଏଥିରେ ଖାଇବ ଶାଗ।
ଏଥିରେ ଡାଲି।
ଇଏ ତ ଖାଇବାର ନୁହଁ।
ନାଇଁ, ମାନେ ବଢା ପାଇଁ ତମେ ଯୋଉ କହିଲ କଦଳୀ ପତ୍ର ଉପରେ ବଢା ହବ।
ହଁ, ଯା ସେ ଆକ୍ଚୁଆଲି ସେ ହାଟକୁ ଗଲେ, ଏକ ନମ୍ବର ହାଟକୁ ଗଲେ ସେ ଭେରାଇଟି ମିଳିବ। ଏଠି ଏତେ ମୁଁ ଯାଇଥିଲି ଶହୀଦ ହାଟର, ନଥିଲା, ଏଇ ସାଧା ସିଧା ମିଳିଥିଲା, ପଳେଇ ଆଇଲି।
ଖାଇବ ଖାଅ, ଅସନା ମସନା ହାତରେ।
ମୁଁ ଆଜି ଚାଲି ଚାଲି ଆସିବି।
ଦେଖିଲ?
ମୁରୁଜ।
ଇଏ ଜାଣିକି ଭଉଣୀ କାମ କଲା।
ଚାଲି ଚାଲିକି ଆଇଥିଲ, କେତେ କ'ଣ କିଣା କିଣି କରିଲ।
ବ୍ୟାକ୍ କ୍ୟାମେରାରେ କ'ଣ ଚାଲିଛି ଦେଖିଦିଅନ୍ତୁ ସବୁ। ଦି ଜଣ ଆଜି ହଳଦୀ ଲଗେଇଛନ୍ତି, ଯୋଉ ମୋର କସ୍ତୁରୀ ହଳଦୀ।
ଅପ।
କସ୍ତୁରୀ ହଳଦୀ ଦି ଜଣ ମାଖି ଦେଇଛନ୍ତି ମିଶିକିରି, ଇଏ ତା ମୁହଁରେ, ସିଏ ତା ମୁହଁରେ। ମୁଁ ଭିଡ଼ିଓ କରିପାରିଲି, ମୋର ତ ଭିଡ଼ିଓ ଅଧା ଜିନିଷ କରିବାକୁ ମନେ ପଡ଼ୁନି, ମୁଁ ଆଉ କ'ଣ କରିବି? ଦେଖିଥାନ୍ତେ କେମିତି ମାଖୁଥିଲେ ଦି ଭଉଣୀ ଦି ଜଣଙ୍କୁ।
ଏଇଟା କଣ କରୁଛୁ?
ଚାଲ, ହାତ ଧୋଇଥିଲୁ, ଖାଇଲୁ ନା? ହଉ, ସିଏ ଖୁଆଇଦେଲା ଅଛି। ତ ଚା ପର୍ବ ଚାଲିଛି। ଚା ଏକାଠିଆ ଚିନୁ ପିଉଛି, ମୁଁ ପିଇ ଦେଇକି ଆସିଥାଏ ମ୍ୟାଡ଼ାମଙ୍କ ପାଖରେ ସବୁବେଳେ, ପ୍ରାୟ ଟାଇମ୍ ପିଇ ଦେଇକି ଆସିଥାଏ। ଯୋଉନ
ଜଲ୍ଦି ଆସିଲେ ପିଏ, ଲେଟ୍ ଆସିଲେ ତାର ଗୁଚୁ ଗୁଚୁ ଖାଇକି ଆସେ। ମୁଁ ତା ପାଇଁ ସବୁବେଳେ କରେନି।
ଆଜି କ'ଣ ଖାଇକି ଯାଇଛୁ? ବେକରେ କେତେ ହଳଦୀ ଲାଗିଛି, କ୍ୟାମେରା ସବୁ ଟାଣି ଆଣୁଛି।
ଅସନି ପୁରା ସୁପର ଅସନି, ଯାଦୁ କାଛୁ କୁଣ୍ଡିଆ ବାଲି।
ହଁ, ଯାଦୁ କାଛୁ କୁଣ୍ଡିଆ ବାଲି। ତ ଫ୍ରେଣ୍ଡସ୍, ଆମ ରାତିର ରୋଷେଇ ଆରମ୍ଭ ହେଇଗଲାଣି। ଅଟା ମୁଁ ଚକଟି ଦେଇ ଆସିଛି, ବୁଟ ତରକାରୀ କରିବି। ମସଲା କଷି ହେଇଗଲାଣି, ବୁଟ ବି ସେଥିରେ ସନ୍ତୁଳି କଷି ହେଇଗଲାଣି। ପାଣି ଦେଇ ଦେଇ ସିଟି ଲଗେଇଦେବି, ରୁଟି ବେଲିବି। ରୁଟି, ବୁଟ ତରକାରୀ, ଆଉ କ'ଣ ଭାତ, ଏଠି ଟିକେ କ'ଣ ଭଜା, ଡାଲି ଫାଲି ଫ୍ରିଜରେ ଥିବ। ଆଜି ରାତିର ଖାଇବା ଏଇଆ। ତ ଗୁଡ଼୍ ନାଇଟ୍, ସକାଳୁ ଗଲି ମୁଁ ଦେଖା କରିବି। ଚାଲନ୍ତୁ, ଏବେ ପାଇଁ ଗୁଡ଼୍ ନାଇଟ୍।
ଦେଖନ୍ତୁ କାହାର ମୁଣ୍ଡ କୁଣ୍ଡା ଅଛି।
Hi friends, good morning. ସକାଳୁ ଉଠିଗଲୁ। କାଲି ରାତିରେ ଗୁଡ଼୍ ନାଇଟ୍ କରି ଯାଇଥିଲି, ଏବେ ଉଠିଗଲୁଣି। ଆମେ ସବୁ ଚାଲିଛି। ମୋର ଏ ଯେଉଁ ଫୁଲ ଝାଡ଼ୁ ଆଣିଲେଣି କେତେ ଧନତେରସ, ହଁ, ଧନତେରସରୁ ଆଣିଲେଣି। ଫୁଲ ଝାଡ଼ୁ ଆଣିଲେ ମାନେ ମୋତେ ମାନେ ବ୍ୟବହାର କରିବାକୁ ମୋତେ ଡର ଲାଗେ, କାହିଁକିନା ସେ ଯେଉଁ ମେଞ୍ଚେ ମେଞ୍ଚେ ଝଡ଼ିବ ନା, କେମିତି ଯିବ ମୋତେ ସେଇ ଚିନ୍ତା। ତ ପାଣିରେ ତାର କୁଣ୍ଡା ହେଉଛି ତା ମୁଣ୍ଡ, ଝଡ଼ିଗଲେ ଫୁଲ ଗୁଡ଼ା ମୁଁ ଯାଇକି ଘର ଝାଡ଼ୁ କରିବି। ରେଡ଼ି ହବୁ ଆମେ ସବୁ ଆଜି ମିଶିକି ପଞ୍ଚୁକରେ ପଞ୍ଚ କ'ଣ ମୁରୁଜ ପକେଇବୁ।
ଆଜି ବଡ଼ ଓଷା। ବଡ଼ ଓଷା।
ଆଜି ହେଉଛି ସଣ୍ଡେ।
ଆଜି ହେଉଛି ବଡ଼ ଓଷା।
ହଁ, ସଣ୍ଡେ ଅଛି ନା ନାଇଁ? ବଡ଼ ତ ଓଷା। କୁହୁ ଯାଇଛି ବ୍ରସ୍ କରିବାକୁ। ବର୍ଷା ଏବେ ଯିବ ସେପଟ ବାଥରୁମ୍ ଗାଧେଇବ, କୁହୁ ଏପଟ ବାଥରୁମ୍ ପୁରେଇଦେବି, ମୁଁ ଘର ତା ଭିତରେ ଓଳାଓଳି କରିଦେବି। ଏମାନେ ଗାଧୋଇ ପାଧୋଇ ଆସିକିରି ପୂଜାପୂଜି ଆରମ୍ଭ କରିଥିବେ, ମୁଁ ତାପରେ ଆସିକି ତାଙ୍କ ସହିତ ଜଏନ୍ କରିବି। ଚାଲନ୍ତୁ ଆରମ୍ଭ, ଯେତିକି ଆଜି ହେଉଛି ସେତିକି। ତ ଗୋଟେ କେତେ ବାହାରିଲାଣି ଦେଖନ୍ତୁ।
ଏତେ ମଳି ରଖିଥିଲା ସେ।
ସେମିତି ବାହାରୁଛି, ବାହାରିବ ଏଇନା 8 ଦିନ। ଫୁଲଝାଡ଼ିରେ ଷ୍ଟାର୍ଟ କରିବ ନୂଆ ଆଣି କିଣିବା ମାନେ ଘର ଆହୁରି ଡବଲ ଧୂଳି ଲାଗିବ।
ତାକୁ ଟିକେ ମଳି ଦେଲେ ସେ ଭଲସେ ବାହାରିବ।
ସେ ନୂଆ ନୂଆ ମୋତେ ଭାରି ବିରକ୍ତ ଲାଗେ।
ମଳି ଦଉନା ନା, ସେମିତି ନୁହଁ। ହଁ, ଏଇଟା ହିଁ ବେଷ୍ଟ ତରିକା। ମୋ ପାନୀୟଟା ଆସିଗଲା।
କେଯାଏ ଦେଖନ୍ତୁ ଝଡ଼ିଲା।
ସେଇଟା ହିଁ ବେଷ୍ଟ ତରିକା ପାନୀୟ ଅପେକ୍ଷା।
ଏତିକି ମୁଁ ଗଦେଇ ସାରିଲି। ତ ମୁଁ ରେଡ଼ି ହେଇଗଲି ଗାଧୋଇ ଯିବାକୁ। ଏମାନେ ରେଡ଼ି ହେଇକି ମୁର୍ଜ ଫୁର୍ଜ ପକେଇବା। ଠାକୁର ପୂଜା ଆମର ସରିଲାଣି। ବର୍ଷା ଏଠି ମୁର୍ଜ ଫୁର୍ଜ ରେଡ଼ି ହେଉଛି। କେଉଁ ମୋବାଇଲରେ ମାନେ ସିଲେକ୍ଟ କରାହେଉଛି କେଉଁଟା ପଡ଼ି। ଗୁଡ୍ ମର୍ଣ୍ଣିଂ ବୋଲ, ଗୁଡ୍ ମର୍ଣ୍ଣିଂ। ଓଇ, ଗାଧେଇ ସାରିଲୁ? ଗାଧେଇଲୁଣୁ? ଗାଧେଇଛୁ? ଆଉ ଯା ଗାଧେଇବୁ, ଗାଧେଇବୁ ଯା। ତଳକୁ ଆସିଥିଲି, ଗାଡ଼ି ଟିକେ ଝାଡ଼ି ଦେଇକି ଅଗାଧୁଆରେ ଧୂଳି ପ୍ରବଳ ଉଡ଼ୁଛି, ଗାଧେଇ ଯିବି। ଆଜି ବଡ଼ ଓଷା। ବଡ଼ ଓଷା ମୁଁ ଥରେ ଜୀବନରେ କରିଥିଲି। ବଡ଼ ଓଷା କଲେ ଛାଡ଼ନ୍ତିନି, 12 ବର୍ଷ ଯାଏଁ କରନ୍ତି, କିନ୍ତୁ ମୁଁ ପାରିଲିନି। +2 ପଢ଼ିଲା ବେଳେ, +2 ଫାର୍ଷ୍ଟ ଇୟର୍ ପଢ଼ିଲା ବେଳେ କରିଥିଲି ଗୋଟିଏ ବର୍ଷ। ସେ ଅଧାରୁ ସେ ବି ପୁରା ହେଇନି ଓଷାଟା, ମୁଣ୍ଡ ଫୁଣ୍ଡ ବୁଲେଇଲା ପୁରା। ଆଉ ସବୁ ଅଧାରୁ ଛାଡ଼ିଦେଲି, ପାରିଲିନି ଆଉ ସେପଟୁ କରୁନି।
ले जा ले जा।
ତ ଫ୍ରେଣ୍ଡସ୍, ଏମାନେ ପକେଇ ପକେଇ ସାରିଲେ, ମୁଁ ଗାଧେଇକି ଆସି ମୁଁ କହିଲି ମୁଁ ବି ଟିକେ ଠାକୁରଙ୍କ ପଞ୍ଚୁକ ଭିତରେ ଟିକେ ମୁର୍ଜ ପକେଇବି। ତ ଚାଲି ଆଇଲି। ଏଇଟା କରିଛି ବର୍ଷା ବୋଇତ ଦି ଏଇଟା କିଏ ବର୍ଷା କହୁ।
ନାଇଁ, ଇଏ ହଉଛି ବର୍ଷା ଦିଦି ଆଉ ଅମୃତା ଦିଦି।
ଆଚ୍ଛା, ହାତ ଆଉ ଏଇଟା ମୁଁ କରିଦେଇଛି। ମୁଁ କହିଲି ମୁଁ ଟିକେ ଯେମିତି ହେଲେ ପକେଇବି, ତେଣୁକରି ମୁଁ ପକେଇଦେଲି।
ଟିକେ ଫିନିସିଂ କରିଦେଲେ ଆଉ।
ଆଜି ଏ ଡ୍ରେସଟା ପିନ୍ଧେଇଛି ବର୍ଷେ ପରେ, ବର୍ଷେ ମାସେ 2 ମାସ ହେଇଗଲାଣି। ଲାଷ୍ଟ ଇୟର୍ କୁମାର ପୂର୍ଣ୍ଣିମାରେ ଡ୍ରେସଟା ହେଇଥିଲା ଆମର, ମୋର ଚିନୁର ଏକା ଟାଇପ୍ କରିଥିଲି।
ବହୁତ ସୁନ୍ଦର ହେଇଛି। ଓମ୍ ନମୋ ନମୋ ସ୍ୱାହା।
ତ ମୁର୍ଜ ପକା ମୋର ସରିଲା। ମୁଁ ତା ଭିତରେ ଟିକେ ଗୀତରେ ଲଗେଇଥିଲା। କ'ଣ ଗୀତ ଲଗେଇଥିଲୁ?
ବୋଲେ ଚୁଡ଼ିଆ।
ବୋଲ ଚୁଡ଼ିଆ ମୁଁ ଗୀତ ସେ ଲଗେଇଥିଲା, ମୁଁ ତା ଭିତରେ ଟିକେ ନାଚିଲି। ଇଏ କ'ଣ କରିଛି, ପୁରା ସ୍ପିଡ୍ କରିଦେଇଛି। ମୁଁ ତା ଭିତରେ ଏମିତି କାର୍ଟୁନ୍ ଭଳିଆ ହେଉଛି।
ବୋଲେ କଙ୍ଗନା, ହାୟ ମର ଗଇ ତେରେ ସାଜନା ନା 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 ନା।
ହେଇଗଲା ମୋ ମୁର୍ଜ ପକା। ପଞ୍ଚୁକର ଗୋଟେ ଦିନ ମୋର ମୁର୍ଜ ପକା ହେଇଗଲା ଟିକେ।
ମୋର ମୁର୍ଜ ପକା ହେଇଛି, ମୁଁ ଦେଖିନି।
Ready.
କଣ ମୁଁ କେତେ ସୁନ୍ଦର ଦେଖା, ମୋ ଆଖି କେତେ ସୁନ୍ଦର ହେଇଛି।
ତ ଆଖି ହିଁ ସୁନ୍ଦରୀଟା, ଆଖି ପୁରା ଡଲ୍ ଆଖି, ପିଞ୍ଛ ଆଖି, ଆଖି ଦୁଇଟା ବହୁତ ସୁନ୍ଦର। ଫାଇନାଲି ଲାଗେ। ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। 5ଟା ବାଜିଲାଣି।
ହେଲେ ମୋ ଡ୍ରେସ୍ ଦେଖେଇବି।
5ଟା ବାଜିଲାଣି, ମୁଁ ଚଷମା ଲଗେଇଛି। ନାଇଁ, 5ଟା ବାଜିଲାଣି ମୋର। ଖରାବେଳଠୁ ମୁଁ ଭିଡ଼ିଓ ଯେତେବେଳଠୁ ମାନେ ବନ୍ଦ କରିକିରି ପୁଣି ଏବେ ଆଇଲି ଖାଇ ପିଇକି ଆମର ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରି। ଚଷମା ଲଗେଇବାର ରିଜନ୍ ହେଉଛି, ମୁଁ ଗୋଟେ ରିଲ୍ କରୁଥିଲି, ରିଲ୍ ତିନି ଚାରିଟା ରିଲ୍ କରିକି ନାଚିଦେଲିଣି ଆଜି। ମୁଁ ପୁରା କେତେ ଗୁଡ଼ା ରିଲ୍ କଲି ଆଜି। ମୁଁ ଆଜି ପାଞ୍ଚ ଛଅଟା ରିଲ୍ କଲିଣି ଆଜିକିରି। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦେବେ, ସ୍ମାଇଲ୍ ୱିଥ୍ ମାନା। ହଁ, ବର୍ଷା 97।
ତାର ଗୋଟେ ଚାଲି
ଆଉ ଚିନୁର ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ତ ଏଇଟା ମୋର ଲାଷ୍ଟ କରିବାର ଥିଲା, ମୁଁ ଏଇଟା ଚଷମା ଲଗେଇଥିଲି। ତ ଏଇଟା ମୁଁ କରିବି, ଦେଖିବା। ଠୁଣଟୁଣୁ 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 ଯେଉଁଟା ଏମିତି ଏମିତି ଚଷମାଟା ପଡ଼ିବ ତ ଚଷମା ପଡ଼ିଲା ବେଳକୁ ମୁଁ ଚଣ୍ଡି ହେଇଥିବି। ତ ଚାଲିଛି ବ୍ଲଗ୍, ଦେଖିବା କେତେବେଳେ କ'ଣ ଏଣ୍ଡ ହେଉଛି। ରିଲ୍ କଲେଣି ଆଉ ଇନଷ୍ଟାଗ୍ରାମରେ ମୋତେ ଦେଖିଦେବେ। ଆଉ ମୁଁ ଗୋଟେ ଗୋଟେ ବି ୟୁଟ୍ୟୁବରେ ବି, ୟୁଟ୍ୟୁବ୍ ସର୍ଟରେ ବି ଛାଡ଼ି ଦେଉଛି, ପବ୍ଲିଶ କରିଦେଉଛି, ଆଉ ଯେଉଁଠି ଯାଇ ଦେଖିପାରିବେ। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦିଅନ୍ତୁ ନିଶ୍ଚିତ ଭାବରେ, ଲାଇକ୍ ଦେଇକି ଯିବେ ସିଓର। ସ୍ମାଇଲ୍ ୱିଥ୍ ମାନା ଇନଷ୍ଟାଗ୍ରାମର ଆଇଡ଼ି ସ୍ମାଇଲ୍ ୱିଥ୍ ମାନା, ଚିନୁର ଚିନୁ ୱିଥ୍ ଫ୍ୟାମିଲି, ବର୍ଷାର ବର୍ଷା 97 97। ତ ଏ ଡ୍ରେସଟା ଏଯାଏଁ ପିନ୍ଧା ହେଇଛି ମୋର, ଓହ୍ଲା ହେଇନି, କାରଣ ବେଶୀ ଗରମ ନାହିଁ ଆଜି ପାଗଟା ନା। ଗରମ ହେଇଥିଲେ ଆଉ ପିନ୍ଧି ନଥାନ୍ତା ଏଇ ଯେଉଁ ଜରି କାମଟା। ଆଉ ଚିନୁ ଚିନୁ ସେପଟେ ତାର ନୂଆ କୁର୍ତ୍ତି ଫୁର୍ତ୍ତି କ'ଣ ଆଣିଛି, ସବୁ ଟ୍ରାଏଲ୍ ଫ୍ରାଏଲ୍ କରିକିରି ତାର ଧୂଆଁ ଉଡ଼ଉଛି।
ମାନେ ଯେତେ ଷ୍ଟାଇଲ ମାରି ପିନ୍ଧିବେ।
ରିଲ୍ ଫିଲ୍ ବି ସେ ବି ବନେଇକିରି ରିଲ୍ ବନଉଛି, ଡ୍ରେସ୍ ପିନ୍ଧୁଛି। ଆଉ ଏପଟେ ବର୍ଷା ମୋବାଇଲ ଖେଞ୍ଚୁଛି, ଏପଟେ କୁହୁ ହଁ, ମ୍ୟାଟର୍ନିଟି ଫଟୋ ସୁଟ୍ କରୁଛି।
ମ୍ୟାଟର୍ନିଟି ଫଟୋ ସୁଟ୍ କରୁଛି। ନିଜେ ନିଜେ ଘରେ ଘରେ।
ଏକା ଏକା। ତ ଏପଟେ ବର୍ଷା ଆମ ରିଲ୍ ଦେଖୁଛି। ଏଇ ରିଲ୍ଟା ନାଇଁ କିରେ, ଆମେ ଏଇନା ବନେଇଥିଲୁ ମିଶିକି ସମସ୍ତେ। ଚିନି ଏଇଟା ସ୍ମାଇଲ୍ ୱିଥ୍ ମାନାରେ। ହଁ, ସ୍ମାଇଲ୍ ୱିଥ୍ ମାନା, ଚିନୁ ଫ୍ୟାମିଲି ସବୁରେ ଫଲୋ କରିଦେବେ, ଆମମାନଙ୍କୁ ଦେଖିବେ ସମସ୍ତେ।
ମୁଁ ରିଲ୍ ଦେଇନି ହେଲେ କିନ୍ତୁ ମୁଁ ଷ୍ଟୋରି ଦବି ଏବେ।
क्या तुमने कभी किसी को दिल दिया? क्या उसने पलट के तुमसे प्यार किया? क्या तुमने कभी किसी से प्यार किया?
କିଆ। ଆଉ କୁହୁ ସେଠି ଦେଖନ୍ତୁ, ସମସ୍ତେ ମାତିଛନ୍ତି ପୁରା ଏନ୍ଜୟ ଏନ୍ଜୟ ମୁଡ଼ରେ ସମସ୍ତେ ଅଛନ୍ତି। ସମସ୍ତେ ହାଇ ମାଇଲାଣି ଗୋଟେ ପିଲା।
ହାଇ ମାରିକି ମୁଁ ମୋର ରିଲ୍, ଚିନୁ ରିଲ୍, ତାର କୁର୍ତ୍ତି ଫୁର୍ତ୍ତି ପିନ୍ଧିକିରି ମ୍ୟାଟର୍ନିଟି ଶୋ କ'ଣ ଇଏ କ'ଣ ସୁଟିଂ ଆଉ ଫଟୋ ସୁଟ୍ ଫୁଟ୍ କରୁଛି। ତ ସମସ୍ତେ ମାତିଛନ୍ତି ଆଉ ତା ପାପା ଏକାଟିଆ ଯାଇଛନ୍ତି ଡ୍ୟୁଟିରେ। ଆମେ ପାପା ଏକାଟିଆ ଖଟୁଛନ୍ତି, ଆମେ ସବୁ ଏଇଠି ମଜା ନେଉଛୁ।
ଏଇ ଦେଖ, ମୋର ବଢିଆଟା ହେଇ ଦେଖ ଦେଖ, ଏଥିରେ ମୋର ନୂଆ ଜିନିଷ ସବୁ ବସିବ। ମୋର ପାର୍ସଲ ଯାହା ସବୁ ଏଥିରେ ବସିବ।
ସେଇଥିରେ ଆମ ବେବିର ଚଡ଼ି, ଗଞ୍ଜି, କାଛା କଛା କପଡ଼ା।
ଦେଖନ୍ତୁ, ବଢିଆଟା ହେଇଛି। ଖେଳା ମେଳା ହେଇକି ରହୁଛି। ମୋ ଯାହାର ପାର୍ସଲ ଆସିଲେ ପାଞ୍ଚ ଖଣ୍ଡ ଡ୍ରେସ୍ ରହିଛି, କିନ୍ତୁ ଫାଙ୍କା ଦେଖାଯାଉଛି।
ପୁରା ସାଇଜ।
ଫାଇନାଲି ଏଇଟା ଖେଳା ମେଳା ହେଇ ପଡ଼ିଲା, ଅର୍ଡର କରିଦେଲି। ମୁଁ ଏତେ ପଇସା ବେକାର ହଉଛି, ଚାଲିଲି ମୁଁ ଗାଁକୁ।
Bye bye, picnic picnic.
Picnic ଯାଉଛି, ପିକନିକ। ଆରେ ଆହୁରି 10 ଖଣ୍ଡ ଡ୍ରେସ୍ ଜାଗା ହବ।
ତ ଫଟୋ ଉଠେଇଦେଲି କୁର୍ତ୍ତି ଗୁଡ଼ାରେ।
ସବୁ ନାଇଁ, ଆହୁରି ହବ। ଫଟୋ ସୁଟ୍ କରିଛି, ଗୋଟେ ଡ୍ରେସ୍ରେ ଖାଲିଆ ଲାଗୁଛି। ସେଥିପାଇଁ ଆଉ ଗୋଟେ ଦିନ ଖାଲି ଫଟୋ ସୁଟ୍ କରିବି ସବୁ ଡ୍ରେସ୍। ଏଥିରେ ସବୁ ଡ୍ରେସ୍ ପଶିଛି।
ସେଟା ଭିଡ଼ିଓ
ହବ ଆଉ। ହବ, ଚିନୁ ଫ୍ୟାମିଲି ବ୍ଲଗରେ ଆସିବ, ଆପଣମାନେ ଦେଖିବେ।
ଆସିବ। ମ୍ୟାଟର୍ନିଟି ଗାଉନ୍ ଗୁଡ଼ା ସବୁ।
ଫଟୋ ସୁଟ୍ ନିଜେ ନିଜେ କରିଦଉଛି। ଆଉ ଦେଖିବା, ଯଦି ଭାଗ୍ୟରେ ଜୁଟିଲା ତାହେଲେ କ୍ୟାମେରାମ୍ୟାନ୍ ଡକେଇକିରି ହବ ହବ, ନହେଲେ ମୁଁ ଏବେ ନିଜେ ନିଜେ କରିଦଉଛି।
ନିଜେ କରିଦେଲେ ହବନି, ଖାଲି ତ ପେଟଟାକୁ କେମିତି ଧରିଦେବ। ଗୋଟେ ତ ପୋଜ ଆଉ ଏମିତି ପେଟଟାକୁ ସମସ୍ତେ ଧରିଦେବେ। ଏଇଠିକି ଆସି ଧରିଦେଲେ ସଇଲା।
ସେ ତାଙ୍କ ବେବିର ପୋଜ, ତାଙ୍କ ପୋଜ ଅଲଗା, ତାଙ୍କ ବେବିର ପୋଜ ସେଇଟା।
ଏଇଟା କିନ୍ତୁ ବଢିଆ, ସମସ୍ତଙ୍କ ପାଇଁ ୟୁଜଫୁଲ ହବ। ମୁଁ ଏଇଠି କହିଦଉଛି, ଗୁଡୁ ଷ୍ଟପ୍ ମାରେ, ଆମର ଏଇଟା କପିରାଇଟ୍ ହେଇଯିବ।
ହଁ, ମାରେ ମାରେ। ଏଇଟା କେତେ ଟଙ୍କା?
ଗୁଡୁ ତାର କ'ଣ ଦେଖୁଛି ତ କପିରାଇଟ୍ ଆମର ହେଇଯିବ। ସେ ଦେଖୁଛି ସବୁ ହିନ୍ଦୀରେ ଘୋଷ୍ଟ ଷ୍ଟୋରି କମେଡି। ଏଇଟା ହେଉଛି 210 ଟଙ୍କା ମିଶୋରେ। ମୁଁ ଏଇଠି କହିଦେଲି, 210 ଟଙ୍କା ମିଶୋରେ ବହୁତ ବଢିଆ ପଡ଼ିଛି। ମ୍ୟାଟେରିଆଲ ବି ବଢିଆ ଅଛି ନା, ଟାଣ ମ୍ୟାଟେରିଆଲ।
ଆରାମସେ 10ଟା ଡ୍ରେସ୍ ରହିଯିବ।
ମୁଁ କେତେ ଷ୍ଟାଇଲର ଦେଖିଥିଲି, କିନ୍ତୁ ଅନ୍ୟ ଗୁଡ଼ା କ'ଣ ନା ନତ ନତ ଯୋଉ ପୁଚପୁଚିଆ ଟାଇପ୍ର। ଏଇଟା କିନ୍ତୁ ହାର୍ଡ ମ୍ୟାଟେରିଆଲଟା ବଢ଼ିଆ ହେଇଛି। ଏମିତି ଖୋଲିବ, ଡ୍ରେସ୍ ପକେଇଦେବ, ତା ଭିତରେ ଏଇଠି ପ୍ରେସ୍ ବି ଅଛି, ଯୋଉ ଟାଣିକି ଯୋଉ ଖୋଲନ୍ତି ସେଇଭଳିଆ ହେଇଛି। ବଢ଼ିଆ ହେଇଥିଲା। ଫାଇନାଲି ଆଣିଦେଇଛି ସବୁ ନୂଆ ଡ୍ରେସ୍ ଗୁଡ଼ା। ଏଥିରେ ସେ ରୁମ୍ରେ ମୋର ପୁରା ଅଳିଆ ମଳିଆ ହେଇକି ପଡ଼ି ରହୁଛି ନା, ଏଥିରେ ପଡ଼ିବ। ଚାଲିଲି ମୋ ପିକନିକ୍, ବାଏ ବାଏ। ଏଥିରେ କୋଲ୍ଡ ଡ୍ରିଙ୍କ ଡ୍ରିଙ୍କିଂ ଅଛି। ଗୁଡୁ, ବାଏ ବାଏ।
ବାଏ ବାଏ, ଆମକୁ ନବନି?
ତାକୁ ଏବେ କିଛି ଶୁଭିବନି, ସେ ମାତିଛି ନା।
ତମମାନେ କିଏ ଦବ? କାମ ନାହିଁ ବଦମାସ ଗୁଡ଼ା।
ତ ଆମେ ଯାଉଛୁ, ମୁଁ ଯାଉଛି ଘର ଝାଡ଼ୁ କରି। 5ଟା 10 ଲାଗି ଘର ଝାଡ଼ୁ ହେବ, ସନ୍ଧ୍ୟା ଧୂପ ଦିଆହେବ। ଆଉ ଗୋଟେ ରିଲ୍ ମୋର ଅଛି, ମୁଁ କରିଦେଇକି ଯାଉଛି, ଯିବି, ତାପରେ ଆପଣମାନଙ୍କ ସହିତ ଦେଖା କରିବି। ତ ବ୍ଲଗ୍ଟାରେ ସିଓର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ବିଲକୁଲ ବି ଭୁଲିବେନି।
ଆଜି ନୁହଁ, ଦାଦା କହିଲେ ସେ ଡବା କ'ଣ ଥୋଇଛି, ଆସି ଦେଖିବି। ଆଜି ଖେଳେଇବେ ତୁ ଆଇଛି ଯେମିତି।
ବର୍ଷା, ଆମର ଟିକେ ସେଟା କରିଦେବୁ। ଚାଲନ୍ତୁ, ବ୍ଲଗ୍ ଇଏ ବ୍ଲଗ୍ କଲି, ରିଲ୍ କରିବା। ରିଲ୍ ଆଜି ପୁରା ଧୂଆଁ ଉଡ଼େଇବ।
ଚାଲନ୍ତୁ ଶୋଇବା।
ସେ ତାର ସିଏ ଗଲା ତାର ଶୋଇବାକୁ।
ଚାଲନ୍ତୁ ଶୋଇବା। ସନ୍ଧ୍ୟା ହେଲା, ମୁଁ ଶୋଇବି।
ସନ୍ଧ୍ୟା
ଖାଲି ଟିକେ ଧୂପ ସନ୍ଧ୍ୟା ଦିଆହେଲା ବେଳକୁ ଉଠିବି। ଯୋଉମାନେ ଯୋଉଦିନ ବର୍ଷା ଥାଏ ଦବ କି କୁହୁ ଦବ, ସେଦିନ ମୁଁ ଟିକେ ଉଠିକି ବସି ମୁଣ୍ଡିଆ ଟିକେ ମାରିଦେବି। 5-10 ମିନିଟ୍ ସେଇଠି ବସିବ, ଟିକେ ପ୍ରାର୍ଥନା କରିଦେବି ସେଇଠି ସେଇଠି। ଯୋଉଦିନ ମୁଁ ଦେବାର ଥାଏ ଟିକେ ଏପଟ ସେପଟ ହେଇକି ଦିଏ। ଏବେ ଚାଲି ଶୋଇବି। 5 ଘଣ୍ଟା ଖଣ୍ଡେ ହେଲାଣି ଏପଟ ସେପଟ ହେବା ହେଇଛି ଗୋଟାଏ ବେଳୁ। ହଁ, ଏବେ ଏଥରକ ରେଷ୍ଟ, ଏଥରକ ରେଷ୍ଟ ପୁରା ଲମ୍ବା ଟାଇମ୍।
ଚାଲନ୍ତୁ, ଏକାଥରେ ରାତିରେ ଆମର ରୋଷେଇବାସ ଆରମ୍ଭ। ଅଇଁଠା ବାସନ ବି ଆମର ଧୁଆ ହେଇନି। ମୁଁ କ'ଣ ମାରି ଦେଇଥିଲି ଖାଇବା ପୂର୍ବରୁ।
ଏତେ ବଦମାସ ସବୁ ଖାଇ ଦେଇକିରି ଅଇଁଠା ପକେଇ ଦେଇକିରି ଷ୍ଟାଇଲ୍ ମାରୁଛନ୍ତି।
ଚାଲନ୍ତୁ, ରିଲ୍ଟା କରିଦିଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଯାଏଁ ମୁଁ ଘର ଝାଡ଼ୁ କରିନି। 5:30 ହେଇଗଲାଣି, ଅନ୍ଧାର ହେଇ ଆସିଲାଣି। ରିଲ୍ ଫାଇନାଲି ସରିଲା, କାରଣ ଫୋନ୍ ପୁରା ଗରମ ହେଇଗଲାଣି, ତାତିଗଲାଣି, ସେ ରାଗିଗଲାଣି ପୁରା ସେ। ମୁଁ ଯାଉଛି ମାନେ ଡ୍ରେସ୍ ଚେଞ୍ଜ କରିଦେବି ଏଇଟା। ଆଉ ଘାଗରା ପିନ୍ଧିକି ଆଉ ବୁଲି ପାରିବିନି, ନାଇଟି ପିନ୍ଧିବି କମ୍ଫର୍ଟେବଲି, ଘର ଫର ଝାଡ଼ୁ କରିବି। ଦେଖନ୍ତୁ, ଆମର ବର୍ଷା ମ୍ୟାଡ଼ାମ୍ କ'ଣ ଚଲାଉଛନ୍ତି ଏଠି। ତମେ ଯଦି ମଝିରୁ କାଟି ଦେଇ ଚଲେଇବ ତାହେଲେ ହେଇପାରେ। କମେଇ ଦେ, କମେଇଛୁ। ବର୍ଷା ମ୍ୟାଡ଼ାମ୍ ଏଇନା ମସଲା ପାମ୍ପଡ଼ ଆମକୁ କରିକି ଦେବେ। ତାଙ୍କର ଯେବେ ମୁଡ଼ ହେବ ସେ କରିକି ଦେବେ, ନହେଲେ ସେ ଆମକୁ ଦେବେନି। ମୁଁ କେବେଠୁ କହୁଥିଲି, ମୁଁ କହିଲି ମସଲା ପାମ୍ପଡ଼ ଖାଆନ୍ତେ ଖାଆନ୍ତେ, କହିଲେ ଆଜି ତାର କ'ଣ ମନ ହେଇଗଲା। ଆଉ 8ଟା ବାଜିଲେ ଆସିକି ଆଉ ମୁଁ ଏଠି ରାତି ଖାଇବା ପାଇଁ ଫୁଲକୋବି ଆମ ଜ୍ୱାଇଁ ଏବେ ଆଣିକି ଆଇଲେ। ମୁଁ ଦେଖିଲା ବେଳକୁ କାଟି ଦେଇଛି କଖାରୁ, ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି କରିଦେଇଛି। ସେପଟେ ଅଟା ଚକଡ଼ିକି ମୁଁ ଥୋଇ ଦେଇଛି। ଆଉ କଖାରୁ ଆଳୁ ଭଜା ହେବ ଆଉ ରୁଟି ହେବ। ଏଠି ମସଲା ପାମ୍ପଡ଼ର ମଜା ନେବୁ। ଚା ଫା ଆମର ପିଆ ସରିଲାଣି। ଏଇଠି ସମସ୍ତେ ଘରର। ଏଇଠି ପ୍ରଣତିଙ୍କ ଗଜା ଫ୍ରିଜରୁ ବାହାରିଲା ପରେ କ'ଣ ଏମିତି ହେଇଯାଉଛି, ପାଣି ପାଣି ହେଇଯାଉଛି।
ଫ୍ରିଜରେ ରଖିଦେଇଥିଲୁ ବାହାରେ ବହୁତ ଦିନ।
ଫ୍ରିଜରେ ବହୁତ ଦିନ ରହିବ ବୋଲି ରଖିଦେଲୁ, କାଳେ ନଷ୍ଟ ହେଇଯିବ, କାରଣ ଗୁଡ଼ାଏ ଗଜା ନା। ଦେଖିବା କ'ଣ ହେଉଛି। ଏଇଥାଉ, ପାଣି ହେଲା ପରେ ଦେଖିବା ପୁଣି ହେଉଛି ନା ନାହିଁ ଶିରାଟା। ଓଡ଼ିଆ ଫିଲ୍ମ ଦେଖା ଚାଲିଛି ଆମର। ଏଇଟା କ'ଣ? ହାଇ କ୍ରିଷ୍ଣା, ହାଇ କୃଷ୍ଣ। ଆଚ୍ଛା।
ଅନେକ ଦିନ ପରେ ଆମ ଘରେ ଗୋଟେ ଓଡ଼ିଆ ମୁଭି ଲାଗିଛି। ସେପଟେ ବର୍ଷା ଗରମା ଗରମ ପାମ୍ପଡ଼ ଛାଣୁଛି, ଆମେ ଖାଉଛୁ।
ଗଜା ଖାଇବୁ, ମଜା କରିବୁ। କୁରକୁରେ, କୁରକୁରେ ମସଲା ମଞ୍ଚ। ଆରେ, ତୁ ବିଙ୍ଗ ତେଣେ ବେଣେ ଆମ ପାଇଁ ଆଣୁ ନାଇଁ। ଏଇଟା କ'ଣ କୁରକୁରେ ମସଲା ମଞ୍ଚ ବା?
ମୋର ବିଙ୍ଗ ଅଛି।
ମତେ ଦେଲୁ ତ, ମୁଁ ତ କୁରକୁରେ ଖାଇଲି। ତ ସନ୍ଧ୍ୟାବେଳେ ଚା ପର୍ବ ଏମିତି ଚାଲିଛି। ତାପରେ ଖାଲି ଖାଇବା, ଚା ବିସ୍କୁଟ। ତାପରେ କ'ଣ ଥିଲା ଆମର କାଲିର? ପାସ୍ତା ଥିଲା। ତାପରେ ମ୍ୟାଡ଼ ଆଙ୍ଗେଲ, ତେଡ଼େମେଡ଼େ, ଗଜା, ପାମ୍ପଡ଼। ତାପରେ ଚାଲିଛି ଖାଇବା ପିଇବା। ବର୍ଷା ମ୍ୟାଡ଼ାମ୍ କେମିତି କ'ଣ କରିକି ଆଣୁଛନ୍ତି, ଦେଖିବା କେତେ ଟେଷ୍ଟ।
ଛାଣିବି ସେ।
ମସଲା କୋଉଠି ରହିବ? ଏମିତି ଏମିତି ରହିବ। ଏଇ ଏମିତି କଲେ ହବ, ଏମିତିରେ ହବ।
ଏମାନେ ତ ଏଇନେ ଖାଇଯିବେ ସବୁ। ତୁ ମସଲା ବନଉଥା।
ଏଇ ମୋ ପାମ୍ପଡ଼ କିଏ ଖାଇବନି?
ତୁ ନେଇକି ପଳା ଏଠୁ।
ନାଇଁ, ମୋର ଆଉ ଦିଟା ଅଛି।
ଆକୁ ବି ନେଇଯା, ନହେଲେ ଖାଇଦେବେ ସବୁ। ଭଲ ଆସିବୁଲା। ନେ ବଙ୍କା ଗୁଡ଼ା ଏଠି ଥୋଇଛି।
ଆସିଗଲା ଆମର ମସଲା ପାମ୍ପଡ଼ ଆସିଗଲା, ଦେଖନ୍ତୁ।
ସନ୍ଧ୍ୟାଟା ଆମର ଜମିଗଲା।
ସନ୍ଧ୍ୟାଟା ଜମିଗଲା।
ना कोई रेस्टोरेंट, ना कोई होटल, घर पे बैठकर खा रहे हैं हम मसाला पापड़।
ମସଲା ପାପଡ଼। ଯେତେ ଜଲ୍ଦି ଖାଇବ ନହେଲେ ସିପିଯିବ। ଲୋ ଲୋ ଲୋ, ଲଙ୍କା ଲୋ ବାପା।
ଲଙ୍କା ସେ ବର୍ଷା ମ୍ୟାଡ଼ାମର।
କାଢ଼ିକି ଖାଅ, ନହେଲେ ଏକାଥରେ ତମ ନାମ ଏକାଥରେ ସଇଲା।
ଟେଷ୍ଟି।
Yum yum.
ଇଏ କୋଉ ଜାଗା ଖାଉଛି?
ଖାଉନି।
ଆଉ
ଖାଲି ପାମ୍ପଡ଼। ସିବୁ ଆନେ ତାର ବାଲାନ୍ସ ଅଛି।
ତୋର କଣ ସିଡୁ?
ମୋର ଦିଟା ଅଛି।
ଏ ମସଲା ପାମ୍ପଡ଼ ସାଙ୍ଗରେ ଆମେ ସମସ୍ତେ ରହିଲୁ। Finally bye bye, good night, bye bye କର।
ବାବା।
ଟେଷ୍ଟି ମସଲା ପାମ୍ପଡ଼ ଘରେ କରିକି ଖାଆନ୍ତୁ। ରେଷ୍ଟୁରାଣ୍ଟରେ କାହିଁ ପଇସା ଦେଇ ଖାଇବା ମସଲା ପାମ୍ପଡ଼କୁ?
ତା ବିଷୟରେ ଭାବି କେତେ ତଡ଼ପିବୁ ନା ତୁ।